ମମିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଳାହାଣ୍ଡି ବନ୍ଦ। ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନୃଶଂସ ହତ୍ୟାର ପର୍ଦ୍ଦାଫାଶ ପରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ତଥା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ କରି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଏହାକୁ ଜିଲ୍ଲାସାରା ଜନସମର୍ଥନ ମଧ୍ୟ ମିଳିବା ଦେଖାଯାଇଛି। ଗୋଲାମୁଣ୍ଡା ବ୍ଲକସ୍ଥିତ ମହାଲିଙ୍ଗରେ ସନସାଇନ୍ ପବ୍ଲିକ୍ ସ୍କୁଲର ମାଲିକ ତଥା ସଭାପତି ଗୋବିନ୍ଦ ସାହୁ ପ୍ରଧାନ ଶିକ୍ଷୟିତ୍ରୀ ମମତା ମେହେରଙ୍କୁ ଡକାଇ ହତ୍ୟା କରିଥିବା ସ୍ୱୀକାର କରିବା ପରେ ଭାରତୀୟ ଜନତା ଦଳ ଗୋବିନ୍ଦଙ୍କୁ ମୋହରା ବନାଯାଇଥିବା ଅଭିଯୋଗ କରିଛି। ଦଳର କର୍ମୀମାନେ ଜୁନାଗଡ଼ ସମେତ ସମଗ୍ର ଜିଲ୍ଲାରେ ବନ୍ଦ ପାଳନ କରିଛନ୍ତି। ଜୁନାଗଡ଼ରେ ଦୋକାନ ବଜାର, ଅଫିସ, ଚାରିଚକିଆ ଯାନ ସବୁ ବନ୍ଦ ଥିବା ମଧ୍ୟ ଦେଖିବାକୁ ମିଳିଛି। ଗତ 8 ତାରିଖରୁ ମମିତା ନିଖୋଜ ଥିବା ମମିତାର ପରିବାର 12 ତାରିଖ ଦିନ ପୋଲିସରେ ରିପୋର୍ଟ କରିବା ଓ ଏଥିରେ ଗୋବିନ୍ଦ ସାହୁ ସମ୍ପୃକ୍ତ ଥିବା ଅଭିଯୋଗ ପରେ ପୋଲିସ 13ରୁ ଗୋବିନ୍ଦ ସାହୁଙ୍କୁ ଥାନାରେ ନେଇ ଅଟକ ରଖିଥିଲେ। ଏ ଘଟଣା ଜନମୁଖ ଅନଲାଇନରେ 15 ତାରିଖ ପ୍ରସାରଣ ପରେ 16 ତାରିଖରୁ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଅତ୍ୟଧିକ ସକ୍ରିୟ ହୋଇପଡ଼ିଥିଲେ। ତେବେ 17 ତାରିଖ ଦିନ ଗୋବିନ୍ଦ ପୋଲିସ ହେଫାଜତରୁ ରାତି 11ଟାରେ ଫେରାର ହୋଇଯାଇଥିଲା। ଏହାପରେ ଡିଆଇଜି ତଥା ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ତନାଘନା ଆରମ୍ଭ ହୋଇଥିଲା। 9ଟି ଟିମ୍ ଖୋଜି 19 ତାରିଖ ଦିନ ମମତା ବୋଲି ସନ୍ଦେହ କରାଯାଉଥିବା ପୋଡ଼ା ଶବ ଗୋବିନ୍ଦ ଠିକାରେ କାମ କରୁଥିବା ଷ୍ଟାଡିୟମରେ ଗାତ ଭିତରୁ ଉଦ୍ଧାର କରିଥିଲେ ଓ ଗୋବିନ୍ଦଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରି ଖବର ଦେବା ଲୋକକୁ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ସେହିଦିନ ଗୋବିନ୍ଦଙ୍କ ଭଉଣୀ ଘର ବୁଢ଼ୀପଦରରୁ ଆଖୁ କ୍ଷେତ ପାଖରୁ ଗୋବିନ୍ଦଙ୍କୁ ଧରି ବଲାଙ୍ଗୀର ଏସ୍ପି ଅଫିସରେ ହାଜର କରାଯାଇଥିଲା ଓ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏ ଘଟଣାକୁ ନେଇ ସର୍ବତ୍ର ଉତ୍ତେଜନା ଥିବାବେଳେ ଆଜି ବିଜେପି ପକ୍ଷରୁ ଏହି ବନ୍ଦ ଆହ୍ୱାନ ଦିଆଯାଇଥିଲା।
ଦେଖନ୍ତୁ ସାର୍, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ଆଉ ନିଜେ ଏ ଜାଗାରେ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତି ଅଛି, ଆଉ ଗୋଟେ ନିରୀହ ଝିଅକୁ ଫୋନ୍ ମାଧ୍ୟମରେ ଡାକିକରି ହତ୍ୟା କରିବାଟା ଏଇଟା ଗୋଟେ ବହୁତ ଦୁଃଖର ଆଉ ସମ୍ବେଦନଶୀଳ ଘଟଣା। ସାରା କଳାହାଣ୍ଡି ନିନ୍ଦା କରୁଛି, ସାରା ଓଡ଼ିଶା ନିନ୍ଦା କରୁଛି। ଆଉ ଏ ଘଟଣାଟା ଯାହା ପର୍ଦ୍ଦାଫାଶ ହେଉଛି ଯେ ଏଇଟା ବହୁତ ଦିନରୁ ଚାଲିଛି, ଆଉ ସେ ଝିଅ ବୋଧେ ସବୁ ଜାଣିଥିଲା ଆଉ ଏଟାକୁ ପର୍ଦ୍ଦାଫାଶ କରିଦେବ ଭାବି ତାକୁ ହତ୍ୟା କରାଯାଇଛି। ଆଉ ଗୋବିନ୍ଦ ସାହୁକୁ ଯେତେବେଳେ ଅଟକ ରଖାଯାଇଥିଲା ବ୍ୟାରିକେଡ଼ ମଧ୍ୟରେ, ସେଟା ବି ଫେରାର କରିଦିଆଯାଇଥିଲା। ତାଙ୍କର ଏଇଟା ଗୋଟେ ସୁକଳ୍ପିତ ଯୋଜନା। ଆଉ ଏଇଟା ସାରା କଳାହାଣ୍ଡି ନିନ୍ଦା କରୁଛି, ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଆଉ ଭାରତୀୟ ଜନତା ପାର୍ଟି ଦାବି କରୁଛି ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଆମର ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କିମ୍ବା ସରକାର ନିଜେ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ। ଆଜି ସାରା କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ସବୁ ଜାଗାରେ ପ୍ରତ୍ୟେକ ଯେତେ ବି ଆମର ରାସ୍ତା ଅଛି, ଜୁନାଗଡ଼ ହଉ, ଧର୍ମଗଡ଼ ହଉ, ଭବାନୀପାଟଣା ହଉ, ଜୟପାଟଣା ହଉ, ଧର୍ମଗଡ଼, ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ଏଇଟା ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ଆପଣ ଯେନ୍ ଗୋବିନ୍ଦ ସାହୁ ଯେନ୍ ନିଜେ ସ୍ୱୀକାର କଲା ମୁଇଁ ମାରଲି ବୋଲିକିନା, ତାର ଉପରେ ମତ?
ଗୋବିନ୍ଦ ସାହୁ ସ୍ୱୀକାର କରିବାଟା ଏଇଟା ଗୋଟେ ପାର୍ଟିର ସେଟା ଗୋଟେ ସୁକଳ୍ପିତ ଯୋଜନା। ଆଉ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀକୁ ବଞ୍ଚେଇବାର ପାଇଁ ଏଇଟା ତାଙ୍କର ଗୋଟେ ଯୋଜନା ଚାଲିଛି। ଆଉ ସେ ଯୋଜନା ପଣ୍ଡ କରିବା ପାଇଁ ସମସ୍ତେ ଜନସାଧାରଣ ବି ଲାଗିବେ, ଆଉ ଭାରତୀୟ ଜନତା ପାର୍ଟି ବି ନିଶ୍ଚିତ ଭାବରେ ଏହାର ବିଧିବଦ୍ଧ ଯୋଜନା କରି ଆଗକୁ କିପରି ଭାବରେ ମମିତା ମେହେରକୁ ନ୍ୟାୟ ମିଳିବ, ସେ ହିସାବରେ ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଦାବି ଜଣାଉଛି।
ଆଜ୍ଞା, ଆମର ଗୋଟିଏ ଜିନିଷ ହେଲା, ଯେନ୍ମାନେ ପ୍ରଥମରେ ମମିତା ମେହେରକୁ ନ୍ୟାୟ ମିଳୁ, ଦ୍ୱିତୀୟରେ ହେଲା ମନ୍ତ୍ରୀ ଅଛନ୍ତି ସେ ଯାହାଙ୍କୁ ପୁରା ଡାଇରେକ୍ଟ ଏଲିଗେସନ୍ ଲଗେଇଛନ୍ତି, ତାଙ୍କ ମମିତା ମେହେରଙ୍କର ବାପା ସେ ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତ ଥିଲେ ଏବଂ ତାଙ୍କୁ ଯଥାଶୀଘ୍ର ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିବା ପାଇଁ ଦାବି ରଖିଛୁ। ଓଡ଼ିଶା ପୋଲିସ ପାଖରେ କୌଣସି ବିଶ୍ୱାସ ନାହିଁ, ନ୍ୟାୟ ଦେବା ପାଇଁ କୌଣସି ଲୋକର ବିଶ୍ୱାସ ନାହିଁ। ଏଣୁ ସିବିଆଇ ତଦନ୍ତ ଆମର ଦାବି। ଏଇ ଜିନିଷଟା ବି ଆମେ ଏଇ ଜାଗାରେ ରଖିକରି ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ସାରା ସବୁ ଜାଗାରେ ଆମର ଆଜି ବନ୍ଦ ଡାକରା ଦିଆଯାଇଛି।
ଗୋବିନ୍ଦ ସାହୁ ତ ନିଜେ ସ୍ୱୀକାର କରିଛନ୍ ଯେ ମୁଇଁ ମାରିଛେ ବୋଲିକରି।
ଆଜ୍ଞା, ଗୋବିନ୍ଦ ସାହୁ ସହିତ ସମ୍ପୃକ୍ତ ସେ ଗୋଟେ ମୋହରା ଆଜ୍ଞା, ତାକୁ ମୋହରା ଭାବରେ ୟୁଜ୍ କରାଯାଇଛି। ଏଇ ଜାଗାରେ ମୁଖ୍ୟ ଦୋଷୀ ହେଉଛନ୍ତି ଆଜ୍ଞା ଦିବ୍ୟଶଙ୍କର ମିଶ୍ର, ଯାହାକୁ କି ଏଲିଗେସନ୍ ଲଗେଇଛନ୍ତି ମମିତା ମେହେରଙ୍କର ବାପା। ସେ ସମ୍ପୃକ୍ତି ଅଛନ୍ତି ଆଉ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି। ଏହାଠୁ ଆଉ ଦୁଃଖଦାୟକ ଜିନିଷ ଆଉ କ'ଣ ହେଇପାରେ?
ତେବେ ଶାସକ ବିଜେଡି ଦଳ ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ତଥା ବିଜେଡି ଦଳର ସମ୍ପୃକ୍ତିକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇଛି। ବିଜେଡି ନେତୃବୃନ୍ଦ ବିଜେପିକୁ ନିଜେ କାଚ ଘରେ ରହି ଟେକା ଫୋପାଡ଼ୁଛନ୍ତି ବୋଲି କହିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସନ୍ତୋଷ କୁମାର ରାଉତ, ଜୁନାଗଡ଼ ବିଜୁ ଯୁବ ଜନତା ଦଳର ସଭାପତି। ଆଜି ଏକ ନିନ୍ଦନୀୟ ଘଟଣା ଘଟିଛି। ଆଇନ ଉର୍ଦ୍ଧ୍ୱରେ କେହି ବି ନୁହେଁ। ଦୋଷୀ ନିଶ୍ଚୟ ଦଣ୍ଡ ପାଇବ, ଆମେ ସମସ୍ତେ ଚାହୁଁ। ହେଲେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କୌଣସି ପ୍ରାମାଣିକ ତଥ୍ୟ ନଥିବା ସତ୍ତ୍ୱେ ବାରମ୍ବାର କଳାହାଣ୍ଡି ଜିଲ୍ଲାର ସୁନାମଧନ୍ୟ ନେତା, କଳାହାଣ୍ଡିର ପ୍ରତ୍ୟେକ ଦିଗରେ ତାଙ୍କର ଉନ୍ନତିର କାର୍ଯ୍ୟମୂଳ ଆଗେଇ ଚାଲିଛି। ବୋଧେ ବିରୋଧୀ ତାଙ୍କ ନାମକୁ ଏଇ କେସ୍ରେ ଯୋଡ଼ି କୌଣସି ପ୍ରମାଣିକ ତଥ୍ୟ ନଥାଇ ବାରମ୍ବାର ତାଙ୍କୁ ବଦନାମ କରୁଛନ୍ତି। ଏହା ବିଭିନ୍ନ ମହଲାରୁ, ବୁଦ୍ଧିଜୀବୀ ମହଲ, ବିଭିନ୍ନ ସଂଗଠନରୁ ତାଙ୍କ ନାମକୁ ଯେଉଁ ଯୋଡ଼ିକି ବଦନାମ କରୁଛନ୍ତି, ତୀବ୍ର ପ୍ରତିବାଦ ହୋଇଛି। କ୍ୟାପ୍ଟେନ୍ ମିଶ୍ର ସବୁ ସମୟରେ ବାରମ୍ବାର ଚେଷ୍ଟା କରିଛନ୍ତି କିଭଳି ଭାବେ ନାରୀମାନେ ସୁରକ୍ଷା ପାଇବେ, କିଭଳି ଭାବେ କଳାହାଣ୍ଡି ଜିଲ୍ଲାର ବିକାଶ ଘଟିବ, ଚାଷୀ କ୍ଷେତ୍ରରେ ବିକାଶ ଘଟିବ। ତାଙ୍କର ଚେଷ୍ଟା ସବୁବେଳେ ଜାରି ରହିଛି। ସେଭଳି ନେତାକୁ ଯଦି ଆମେ ନିନ୍ଦା କରୁଛ, ତାହେଲେ ଆମେ କେବେ ବି ବରଦାସ୍ତ କରିବୁନି। ତ ଆଗାମୀ ଦିନରେ ଏହି ନିନ୍ଦା ପାଇଁ ଏକ ସଂଗଠନ ମଜବୁତ କରି ଆମେ ଏହାକୁ ପ୍ରତିବାଦ ନିଶ୍ଚୟ କରିବୁ।
ଆଜି କଳାହାଣ୍ଡି ଲାଗି ଗୋଟେ ଦୁଃଖର ବିଷୟ, ଯିଏକି ଆଜି କଳାହାଣ୍ଡିର ବିକାଶର ସାରଥୀ ସାଜିଛନ୍, ସମସ୍ତଙ୍କର ଜନସାଧାରଣଙ୍କର ହୃଦୟରେ ଜାଗା ବନେଇ ପାରିଛନ୍ ଆଉ ବିକାଶ ଛଡ଼ା ସେ କେବେ ବି ଅନ୍ୟ କୌଣସି ଚିନ୍ତା ନେଇ କରି, ତାଙ୍କୁ ଗୋଟେ ବ୍ୟକ୍ତିଗତ କେସ୍ରେ ଜଡ଼ିତ କରି କରି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେନ୍ ପ୍ରକାର ବଦନାମ କରବାକେ ଚେଷ୍ଟା କରୁଛନ୍, ତାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଏବଂ ସେ ଗଣମାଧ୍ୟମ ଯେନ୍ ଭଳି ଭାଷା ବ୍ୟବହାର କରୁଛନ୍, ଆମେ ବି ଚାହୁଁଛୁ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଗୋଟେ ଝିଅକୁ ହତ୍ୟା କରାଯାଇଛେ, ଗୋଟେ ଜଘନ୍ୟ କାଣ୍ଡ ହେଇଛେ, ତାକେ ଆଇନ ତାର ବାଟେ ଯିବା, ସେ ଝିଅକୁ ନ୍ୟାୟ ମିଳିବା, ତାର ପରିବାର ଲୋକଙ୍କୁ ନ୍ୟାୟ ମିଳିବା ଏବଂ ଯିଏ ଦୋଷୀ ସେ କଠୋର ଦଣ୍ଡ ପାଇବା। କିନ୍ତୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେନ୍ ଭଳି ଭାଷାର ବ୍ୟବହାର କରି କରି ଗୋଟେ ଶିକ୍ଷାନୁଷ୍ଠାନକେ ବଦନାମ କରୁଛେ। ଆଜି ଗୋଟେ ଶିକ୍ଷାନୁଷ୍ଠାନ ମହାଲିଙ୍ଗ କଲେଜ, ଯେନ୍ଟା ଏଡେଡ଼ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ସେ କଲେଜରେ ଆଜି 1000ରୁ ଅଧିକା ଛାତ୍ରୀ ପଢ଼ୁଛନ୍। ଏ ଯେନ୍ ଯୌନ କେଳେଙ୍କାରୀ କଥା କହୁଛନ୍, ଆଜିକେ 2 ବର୍ଷ ହେଲା କଲେଜ ବନ୍ଦ ଅଛେ, ହଷ୍ଟେଲ ବନ୍ଦ ଅଛେ। ମାନ୍ୟବର ମନ୍ତ୍ରୀ କେବେ ଯାଇଛନ୍? ଯଦି ତାର ପାଖେ ଭିଜୁଆଲ୍ ଅଛେ, ପ୍ରୁଫ୍ ଅଛେ, ଦେଖନ୍। ଗୋଟେ ହୀନ ରାଜନୀତି କରବା ଲାଗି ଆଜି ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛେ ବୋଲିକରି ଆଜି କଳାହାଣ୍ଡିରେ ଯେ ବିକାଶ କରୁଛେ, ସେ ବିକାଶର ସାରଥିକେ ଆଜି ତମେ ବଦନାମ କରିବାକୁ ଚେଷ୍ଟା କରୁଛ। ଏଇଟା କେବେ ବି ଜୁନାଗଡ଼ର ଆଉ କଳାହାଣ୍ଡି ଜନସାଧାରଣ ଗ୍ରହଣ ନାଇଁ କରନ୍। ଆଜି ଯେନ୍ ଝିଅମାନେ ପଢ଼ୁଛନ୍ ସେ କଲେଜରେ, ତାଙ୍କର ଚରିତ୍ର ଉପରେ ତମେ ଆକ୍ଷେପ କରିଦେଲ। ତାଙ୍କର ବୁଆମାନଙ୍କର ମାଙ୍କର ତାଙ୍କର ମନରେ କାଣା ବିତୁଥିବା? ତମେ ଗୋଟେ ଯୌନ ନିର୍ଯାତନା, ଗୋଟେ ଦେହ ବେପାର ବୋଲିକରି ଆଖ୍ୟା ଦେଇଦେଲ। ଏତେ ଜଘନ୍ୟ କାମ କରିବା ଆଗରୁ ନିଜେ ଥରେ ନିଜର ଅନ୍ତରକେ ପଚାରି କରି ଦେଖବା କଥା। ଏସବୁ ଜିନିଷ ଗଣମାଧ୍ୟମ ଯେନ୍ ମିଡ଼ିଆ ଟ୍ରାଏଲ୍ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେନ୍ଟା କରୁଛେ, ଆଉ ଅର୍ଗସ୍ ନ୍ୟୁଜ୍ ଆପଣମାନେ ଦେଖୁଛନ୍, ଏ ଅର୍ଗସରେ ଯେନ୍ ପ୍ରକାର ଭାଷାର ବ୍ୟବହାର କରାଯାଉଛି, ଏଇଟା ନୈତିକତା ଉପରେ ପ୍ରଶ୍ନ ଉଠୁଛେ। ତାଙ୍କର ଚ୍ୟାନେଲର ନୈତିକତା ଉପରେ ପ୍ରଶ୍ନ ଉଠୁଛି। ମିଡ଼ିଆର ଏଥିକ୍ସ ବାହାରକେ ଯାଇକରି ସେମାନେ କାମ କରୁଛନ୍। କେବେ ବି ଏ ଘଟଣାକେ ଏମିତି ନିନ୍ଦା, ଏମିତି ମିଥ୍ୟା ଅପବାଦକେ କେବେ ବି ଜନସାଧାରଣ ଗ୍ରହଣ ନାଇଁ କରନ୍। ଆଉ ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ ହେଇକରି ମୁକୁଳିବେ, ସେ ନିର୍ଦ୍ଦୋଷ ଅଛନ୍। ଆଉ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍, ଆଜି ମୁଇଁ କହିବି, ମୁଇଁ ମୋର ରାଜନୈତିକ ଜୀବନରୁ ସନ୍ନ୍ୟାସ ନେଇଯିବି ଯଦି ତାଙ୍କର କୌଣସି ଜଡ଼ିତ ବାହାରିଲା ସେଥିରୁ।
ଆଜି ମାନେ ଗୋଟେ ସକ୍ସେସ୍ ମଣିଷକେ ବା ନେତାମାନଙ୍କ ଉପରେ ବହୁତ ଲାଞ୍ଛନ ଲାଗିଛେ, ଭବିଷ୍ୟତରେ ମାନେ ଲାଗିଛେ, ମାନେ ଭବିଷ୍ୟତ ଅତୀତରେ ଲାଗିଛେ। ଆମେ ଜାଣିଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେ ବି ସ୍ମୃତି ଇରାନୀ ସାଙ୍ଗେ ତାଙ୍କର ସମ୍ପର୍କ ଅଛି ବୋଲିକି ଲାଗିଥିଲା। ଭକ୍ତ ଦାସ ବି ଜଣେ ବିଧବା ମହିଳା ସାଙ୍ଗେ ସମ୍ପର୍କ ଅଛି ବୋଲିକରି ମିଡ଼ିଆ ଭାଇ ଜନସାଧାରଣ ଚର୍ଚ୍ଚା କରୁଥିଲେ। ଏବଂ ବସନ୍ତ ପଣ୍ଡାର ବି ତାଙ୍କର ଯେନ୍ ଢାବାରେ ନାରୀ କେଲେଙ୍କାରୀ ହେଇଥିଲା ବୋଲିକରି ବି ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ହେଇଥିଲା। ସନ୍ତୋଷ ସିଂ ସାଲୁଜା ଯେନ୍ଟା ବି ଆଜି ଷ୍ଟେଟମେଣ୍ଟ ଦଉଛନ୍ ମିଡ଼ିଆରେ, ସେ ବି ତାଙ୍କର ମାନେ ଚାକିରାଣୀ ମାନେ ସୋସିଆଲ ମିଡ଼ିଆରେ ଆମେ ଜାଣିବା ପାଇଲୁ ଚାକିରାଣୀ ଗର୍ଭବତୀ କରିଥିଲେ ବୋଲି। କେତେ ଦୂର ସତ, କେତେ ଦୂର ମିଛ, ସେଟା ମିଡ଼ିଆ ବାଲେ ଜାନବେ, ଜନସାଧାରଣ ଜାନବେ, ସେ ପୋଲିସ ପ୍ରଶାସନ ଜାନବେ। ଏଇଟା ଗୋଟେ ଲୋକଲୋଚନକେ ଆସିছে ଆମର, ମାନେ ଏଇଟା ଗୋଟେ ମିଥ୍ୟା ପ୍ରଚାର। ଆମେ ଚାହୁଁଛୁ ଜଷ୍ଟିସ୍ ହଉ, ଆମର ମମିତା ମେହେରକେ ଜଷ୍ଟିସ୍ ମିଲୁ। କିନ୍ତୁ ଏଇ ବହୁତ ନେତାମାନର ଲିଙ୍କ ଆନିକରି ଗୋଟେ ବଦନାମ କରବା ଲାଗି ଅନେକ ନେତାମାନେ ଯେ ଏ ଅବସ୍ଥାରେ ସବୁ ନାରୀ ମାନେ ଶୋଷଣ କରିଛନ୍, ସମକର ମାନେ କେଲେଙ୍କାରୀ ହେଇଛି। ଯଦି ଏଇଟା ହଉଛି ଭକ୍ତ ଦାସ ବି ତ ସେ ଭିତରେ ଅଛନ୍ ନା, ବିଜେପି ନେତା ପ୍ରଦୀପ ନାୟକ ବି ଅଛନ୍। ସେ ସବୁ ଲୋକ ସେ ମାନେ ଗୋଟେ କଥା ଅଛି ହିନ୍ଦୀରେ ନେଇକେ, ମାନେ ନିଜେ ତ ଗୋଟେ କାଚ ଘର ରହିବାର ଗୋଟେ ଲୋକ ପଥର ଫିକିବେ। ଆଗ ନିଜର ଘରକେ ସମ୍ଭାଳନ୍, ସେମାନେ କେତେ ସ୍ୱଚ୍ଛ, ତାପରେ ଲୋକ ମାନେ ପଥର ମାରବେ। ଏଇଟା ହେଉଛି ମୋର କଥା। କଳାହାଣ୍ଡି ଗୋଟେ ସେ ଆମେ ଜାଣିଛୁ ବ୍ୟକ୍ତି ଭାବରେ, ମୁଁ ଯେତେବେଳେ ଜୟ କଳାହାଣ୍ଡି କରୁଛୁ ତାଙ୍କ ବ୍ୟକ୍ତିଗତ ଭାବରେ ଭଲ ଜାଣିଛେ, ସେ ଏଇ ପ୍ରକାର ଚରିତ୍ର ଲୋକ ନାହିଁ ସେ। ଏଇଟା ଆମେ ଖଣ୍ଡନ କରୁଛୁ, କଳାହାଣ୍ଡିବାସୀ ଖଣ୍ଡନ କରୁଛେ, ଜୁନାଗଡ଼ ସମସ୍ତ ଲୋକ ଖଣ୍ଡନ କରୁଛନ୍। ଏଇ ଯେନ୍ ବୁନିୟାଦି ଯେନ୍ କଥା କହୁଛନ୍, ନାରୀ ଯେନ୍ ମାନେ ଆକ୍ଷେପ ଲଗେଇଛନ୍, ସେଟା ଗୋଟେ ଏକଦମ ମିଛ କଥା। ଏଟାକେ ମୁଇଁ ଖଣ୍ଡନ କରୁଛନ୍, କଳାହାଣ୍ଡିବାସୀ ଖଣ୍ଡନ କରୁଛନ୍, ଜୁନାଗଡ଼ବାସୀ ଖଣ୍ଡନ କରୁଛନ୍।
ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ନମସ୍କାର।